ଜିତେନ୍ଦ୍ର ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜି ମୋର ଏ ନୂଆ ଚ୍ୟାନେଲର ପ୍ରଥମ ଭିଡ଼ିଓ, ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ପାଖରେ ଥିବା ଲାଲ ବଟନ୍ ଯାଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଛାଡ଼ୁଥିବା ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟରେ ହିଁ ପ୍ରଥମେ ପହଞ୍ଚି ପାରିବ ଏବଂ ମୋ ଚ୍ୟାନେଲ୍ ମଧ୍ୟ ଖୁବ୍ ଶୀଘ୍ର ଗ୍ରୋ କରିବ ବୋଲି ମୁଁ ଆଶା ରଖିଛି। ତ ଆଜିର ପ୍ରଥମ ଭିଡ଼ିଓଟି ରହିଛି ଅସାନି ବାତ୍ୟା ସମ୍ପର୍କିତ ବିଶେଷ ଅପଡ଼େଟ୍ ଖବର। ବର୍ତ୍ତମାନର ଏ ତାଜା ଖବର, ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସଦ୍ୟତମ ସୂଚନା ଅନୁସାରେ ଯାହା ଜଣାପଡ଼ିଛି, ବାତ୍ୟାର ଗତିପଥ ଏବଂ ବାତ୍ୟାର ଦିଗ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଆମେ ଅନେକ ବାତ୍ୟାର ସାମ୍ନା କରିଛେ। ପାଖାପାଖି ହୁଡ଼ୁହୁଡ଼ୁ, ଫାଇଲିନ୍, ମହାବାତ୍ୟା, ଏମିତି ଅନେକ ବାତ୍ୟାର ସାମ୍ନା କରିଛେ। ବାତ୍ୟାର ନାଁ ଶୁଣିଲେ ଆମର ଛାତିରୁ ରକ୍ତ ଖସି ପଡ଼େ। ସେ ଯେଉଁ ଦୃଶ୍ୟ, ସେ ଯେଉଁ ଛାତିଥରା ଦୃଶ୍ୟ, ସେ ଯେଉଁ ଘର ଦ୍ୱାର ଗଛପତ୍ର ଭାଙ୍ଗିବାର ଦୃଶ୍ୟ ଆମକୁ ବ୍ୟତିବ୍ୟସ୍ତ କରି ପକାଏ। ସେଥିପାଇଁ ଆମେ ବାତ୍ୟାର ନାଁ ଶୁଣିଲେ ଛାନିଆ ହୋଇଯାଏ। ଆଜି ସେମିତି ଏକ ବାତ୍ୟା ସମୁଦ୍ର ଭିତରୁ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। ଅସାନି ବାତ୍ୟାର ଅପଡେଟ୍ ଖବର ରହିଛି, ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅସାନି। ଓଡ଼ିଶାର 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଏବେ ମାଡ଼ି ଆସୁଛି ଭୀଷଣ ବାତ୍ୟା ଅସାନି। ସଦ୍ୟତମ ସୂଚନା ଅନୁସାରେ ଏହି ବାତ୍ୟା ଏବେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଇଛି। ଏହାକୁ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଜଣାପଡ଼ିଛି, ଆନ୍ଧ୍ରର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଭାଗର ସଦ୍ୟତମ ସୂଚନା। କାକିନାଡ଼ା ଏବଂ ବିଶାଖାପାଟଣା ମଝାମଝି ସ୍ଥଳଭାଗ ଛୁଇଁ ପୁନଃ ସମୁଦ୍ରକୁ ରିକର୍ଭ କରିବ ବୋଲି କହିଛନ୍ତି ପାଣିପାଗ ବିଭାଗ ବିଶେଷଜ୍ଞ। ଅପରପକ୍ଷରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତିକୁ ଏଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ମଧ୍ୟ ରହିଛି କଡ଼ା ନଜର। ଏହାକୁ ଏହି କଡ଼ା ନଜର ରଖିଛି ରାଜ୍ୟ ପ୍ରଶାସନ। ବାତ୍ୟା ଅସାନିକୁ ନେଇ ଏସ୍ଆର୍ସି ଏହି ସଦ୍ୟତମ ସୂଚନା ପ୍ରଦାନ କରିଛନ୍ତି। ତେବେ ବାତ୍ୟା ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ବାତ୍ୟା ଅସାନିର ମୁକାବିଲା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ବୈଠକ ବସିଥିଲା। ଏହି ବୈଠକରେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ମୁଖ୍ୟ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନ ପ୍ରମୁଖ ସାମିଲ ଥିଲେ। ଏ ଥିଲା ଆଜିର ବାତ୍ୟା ଅପଡେଟ୍, ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏ ସୂଚନା ଏତିକି। ପୁଣି ଆମେ ବାତ୍ୟାର ତାଜା ଖବର ନେଇ ଆସିବା ଏହା ପର ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।